ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଡିଜିଟାଲ ଭାରତ ଦ୍ୱାରା ଦୁର୍ନୀତି କମିଛି ଏବଂ ସେବା ବଢ଼ିଛି, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଡିଜିଟାଲ ଭାରତ ଲୋକମାନଙ୍କୁ ଅଧିକ କ୍ଷମତା ଦେଇଛି ଏବଂ ଏହାର କାର୍ଯ୍ୟକାରିତା ଫଳରେ ଦୁର୍ନୀତି ବହୁ ମାତ୍ରାରେ ଦୂର ହୋଇଛି। ଡିଜିଟାଲ ଭାରତର 4 ବର୍ଷ ପୂର୍ତ୍ତି ଅବସରରେ ମୋଦି କହିଛନ୍ତି ଯେ ସରକାରୀ ସେବା କ୍ଷେତ୍ରରେ ଉନ୍ନତି ଆସିବା ଦ୍ୱାରା ଗରିବ ଲୋକମାନେ ଉପକୃତ ହୋଇଛନ୍ତି ଏବଂ ଲୋକମାନଙ୍କୁ ଅଧିକା ସୁବିଧା ଦିଆଯାଇପାରିଛି। ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଡିଜିଟାଲ ଭାରତ ଅଭିଯାନକୁ ଜାତୀୟ ଆନ୍ଦୋଳନରେ ପରିଣତ କରାଯିବା ଆବଶ୍ୟକ। ନମ୍ବର 2, ଏଣିକି ସବୁ ଘରୋଇ ହସ୍ପିଟାଲରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତ ଘରୋଇ ହସ୍ପିଟାଲରେ ସମସ୍ତ ହିତାଧିକାରୀ ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ। ଏଣିକି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମସ୍ତ ଆର୍ଥିକ ଅନଗ୍ରସରଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମସ୍ତ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମାଗଣାରେ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯିବ। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରାଯାଇଛି। ନମ୍ବର 3, ଅଣରିଆତି ଗ୍ୟାସ୍ ସିଲିଣ୍ଡର 100 ଟଙ୍କା କମିଲା। ଅଣରିଆତିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 100 ଟଙ୍କା ହ୍ରାସ ଘଟିଛି। ଏହି ମୂଲ୍ୟ ହ୍ରାସ ରବିବାର ମଧ୍ୟରାତ୍ରରୁ ଲାଗୁ କରାଯିବାକୁ ନିଷ୍ପତ୍ତି ହୋଇଛି। ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ କମିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଭାରତୀୟ ତୈଳ ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଅଣରିଆତିଯୁକ୍ତ ସିଲିଣ୍ଡର ପ୍ରତି ଦର 737 ଟଙ୍କା 50 ପଇସା ଥିବାବେଳେ ନୂତନ ଦର ହ୍ରାସ ଯୋଗୁଁ ଦିଲ୍ଲୀରେ ଏହା 637 ଟଙ୍କା 50 ପଇସା ରହିବା ସହ ରିହାତିଯୁକ୍ତ ସିଲିଣ୍ଡର ମୂଲ୍ୟ 494 ଟଙ୍କା 35 ପଇସା ରହିଥିବା ଆଇଓସିର ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ନମ୍ବର 4, ରାଜ୍ୟରେ ଲଘୁଚାପ ପ୍ରଭାବ, 3 ଯାଏଁ ବର୍ଷିବ, 8 ଜିଲ୍ଲାକୁ ସତର୍କ ସୂଚନା। ସାରା ରାଜ୍ୟରେ ରବିବାର ସନ୍ଧ୍ୟାରୁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏନେଇ କାଲିଠାରୁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କୁହାଯାଇଛି। ନମ୍ବର 5, ଏନ୍ଏସ୍ ବିଶ୍ୱନାଥନ ହେଲେ ଆରବିଆଇର ଡେପୁଟି ଗଭର୍ଣ୍ଣର। ଏନ୍ଏସ୍ ବିଶ୍ୱନାଥନଙ୍କୁ ସୋମବାର ବର୍ଷେ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କୁ ଏହି ଦାୟିତ୍ୱ ଦ୍ୱିତୀୟ ଥର ମିଳିଛି। ଏହା ପୂର୍ବରୁ ସେ 2016 ଜୁଲାଇ 4ରୁ କେନ୍ଦ୍ରୀୟ ବ୍ୟାଙ୍କରେ 3 ବର୍ଷ ପାଇଁ ଡେପୁଟି ଗଭର୍ଣ୍ଣର ଥିଲେ। 2019 ଜୁଲାଇ 3ରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ସରକାର ଏବେ ତାଙ୍କୁ ପୁଣି ଥରେ ବର୍ଷେ ପାଇଁ ଡେପୁଟି ଗଭର୍ଣ୍ଣର ଦାୟିତ୍ୱ ପ୍ରଦାନ କରିଛନ୍ତି। ନମ୍ବର 6, ରୁଷ ସହ 200 କୋଟିର କ୍ଷେପଣାସ୍ତ୍ର ରାଜିନାମା ସ୍ୱାକ୍ଷର। ରୁଷଠାରୁ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର କ୍ରୟ କରିବା ଲାଗି ଭାରତ ଚୁକ୍ତି ସ୍ୱାକ୍ଷର କରିଛି। ଷ୍ଟର୍ମ ଆଟାକ୍ ନାମକ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ 200 କୋଟି ଟଙ୍କାରେ କ୍ରୟ କରାଯିବ। ରବିବାର ମିଳିଥିବା ସରକାରୀ ସୂଚନା ଅନୁଯାୟୀ ଜରୁରୀ ଭିତ୍ତିରେ ଏହି ଚୁକ୍ତି ସ୍ୱାକ୍ଷର କରାଯାଇଛି, ଯଦ୍ୱାରା 3 ମାସ ମଧ୍ୟରେ ଏହି କ୍ଷେପଣାସ୍ତ୍ର ଭାରତ ପାଖରେ ପହଞ୍ଚିବ। ଏହି କ୍ଷେପଣାସ୍ତ୍ରକୁ ଭାରତ ଲଢୁଆ ହେଲିକପ୍ଟର MI-35ରେ ବ୍ୟବହାର କରାଯିବ। ନମ୍ବର 7, ଜଳ ସଂରକ୍ଷଣକୁ ପ୍ରାଥମିକତା, ଆରମ୍ଭ ହେଲା ଜଳଶକ୍ତି ଅଭିଯାନ। ଜଳ ସଂରକ୍ଷଣର ଉପକାରିତା ଓ ଜଳ ଉତ୍ସ ହ୍ରାସ ସମ୍ପର୍କରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଜଳଶକ୍ତି ଅଭିଯାନ ଆରମ୍ଭ କରିଛନ୍ତି। ସୋମବାର ସନ୍ଧ୍ୟାରେ ନୂଆଦିଲ୍ଲୀରେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି ଅଭିଯାନକୁ ଶୁଭାରମ୍ଭ କରି କହିଛନ୍ତି, ବର୍ତ୍ତମାନ ଜାତୀୟ ସ୍ତରରେ ଜଳ ସଂରକ୍ଷଣକୁ ପ୍ରାଥମିକତା ଦିଆଯାଉଛି ଏବଂ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଏବେ ପ୍ରକୃଷ୍ଟ ସମୟ। ଶେଖାୱତ ଜଳଶକ୍ତି ଅଭିଯାନରେ ଯୋଗଦାନ ପାଇଁ ସମସ୍ତ ନାଗରିକଙ୍କୁ ଆହ୍ୱାନ ଜଣାଇଛନ୍ତି। ଶେଖାୱତ କହିଛନ୍ତି, ଜଳ ଅଭାବର ବିପଦରୁ ଦେଶକୁ ରକ୍ଷା କରିବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ନମ୍ବର 8, ନାଳକୁ ଖସି ପଡ଼ିଲା ମିନି ବସ୍, 33 ମୃତ, 22 ଆହତ। ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାରେ ଏକ ଯାତ୍ରୀବାହୀ ମିନି ବସ୍ ନାଳକୁ ଖସି ପଡ଼ିବାରୁ 33 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 22 ଜଣ ଗୁରୁତର ଆହତ ହୋଇଛନ୍ତି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି କିସ୍ତୱାର ହସ୍ପିଟାଲରେ ଭର୍ତ୍ତି କରିଥିବା ପୁଲିସ କଣ୍ଟ୍ରୋଲ ରୁମ୍ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ କାରଣରୁ ବସ୍ଟି ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ନମ୍ବର 9, ବିହାର ପରେ ଆସାମରେ ଜାପାନୀ ଏନସେଫାଲାଇଟିସ୍ ଆତଙ୍କ, 11 ମୃତ। ବିହାରର ମୁଜଫରପୁରରେ ଜାପାନୀ ଏନସେଫାଲାଇଟିସ୍ ବା ମସ୍ତିଷ୍କ ଜ୍ୱରରେ ଶତାଧିକ ଶିଶୁଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ଏବେ ଏହି ରୋଗ ଆସାମରେ ବ୍ୟାପିବାରେ ଲାଗିଛି। ଆସାମରେ ଏହି ରୋଗରେ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ଘଟିଛି ଓ 35 ଜଣ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରବିବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ସଞ୍ଜୀବ କୁମାରଙ୍କ ନେତୃତ୍ୱରେ ଏକ ଦଳକୁ ଗୁଆହାଟୀ ପଠାଇଛନ୍ତି। ଏହି ଦଳ ସେଠାକାର ପରିସ୍ଥିତି ଉପରେ ଅନୁଧ୍ୟାନ କରି ନିଜ ରିପୋର୍ଟ ଦେବେ। ନମ୍ବର 10, ଏଣିକି ଏନ୍ଇଏଫ୍ଟି ଓ ଆରଟିଜିଏସ୍ ଉପରେ ଦେବାକୁ ପଡ଼ିବ ନାହିଁ ବ୍ୟାଙ୍କ ଚାର୍ଜ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି ଏନ୍ଇଏଫ୍ଟି ଓ ଆରଟିଜିଏସ୍ ଉପରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହି ଶୁଳ୍କକୁ ହଟେଇ ଦେଇଛି ଆରବିଆଇ। ଏନେଇ ଆରବିଆଇ ପକ୍ଷରୁ ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଜାରି ହୋଇଛି। ଏଣିକି ବିନା କୌଣସି ଚାର୍ଜରେ ଫ୍ରିରେ ଏନ୍ଇଏଫ୍ଟି ଓ ଆରଟିଜିଏସ୍ରେ ଟ୍ରାଞ୍ଜାକ୍ସନ୍ ହେବ। ତେବେ ଜୁଲାଇ 1 ଅର୍ଥାତ୍ ଗତକାଲିଠୁ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନର ବ୍ୟବହାରକୁ ବଢ଼ାଇବା ପାଇଁ ଆରବିଆଇ ଏହି ପଦକ୍ଷେପ ଗ୍ରହଣ କରିଛି। ନମ୍ବର 11, ପୋଲାଭରମ ପ୍ରକଳ୍ପ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୋଲାଭରମ ପ୍ରକଳ୍ପ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଚାରାଧୀନ ମାମଲା ଓ ବିଭିନ୍ନ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ତୁରନ୍ତ ପ୍ରକଳ୍ପ କାମ ବନ୍ଦ କରିବାକୁ ମୋଦିଙ୍କୁ ଅନୁରୋଧ କରିଛନ୍ତି ନବୀନ। ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ସରକାରଙ୍କ ମତ ନ ନେଇ ବିଭିନ୍ନ ସମୟରେ କାର୍ଯ୍ୟବନ୍ଦ ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ। ନବୀନ ତାଙ୍କ ଚିଠିରେ ଦର୍ଶାଇଛନ୍ତି, ମାଲକାନଗିରି ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି ନ କରି 2005ରେ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ଦିଆଯାଇଥିଲା। ସେହିପରି ପ୍ରକଳ୍ପର ଡିଜାଇନ୍ ପରିବର୍ତ୍ତନ ନିଷ୍ପତ୍ତି ଜନଶୁଣାଣି ପରେ ନିଆଯିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12, ବଢ଼ୁଛି ରାଜସ୍ୱ, ଲାଗୁ ହୋଇପାରେ ଦୁଇ ପ୍ରକାର ଜିଏସ୍ଟି ସ୍ଲାବ୍। ରାଜସ୍ୱର ପରିମାଣ ବଢ଼ୁଥିବାରୁ 12% ଓ 18% ଜିଏସ୍ଟିକୁ ମିଶାଇ ଗୋଟିଏ ସ୍ଲାବ୍ କରାଯିବାର ସମ୍ଭାବନା ରହିଥିବା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୋମବାର କହିଛନ୍ତି। ଫଳରେ ଟିକସ ସ୍ଲାବ୍ ଦୁଇଟିରେ ସୀମିତ ରହିବ। ଏକ ଫେସବୁକ୍ ପୋଷ୍ଟ ଜରିଆରେ ସେ କହିଛନ୍ତି, ଭାରତ ପରି ଏକ ବିଶାଳ ବିକାଶଶୀଳ ଦେଶରେ ଗୋଟିଏ ଟିକସ ସ୍ଲାବ୍ ଲାଗୁ କରିବା ଅସମ୍ଭବ ବ୍ୟାପାର। ଶ୍ରୀ ଜେଟଲୀ କହିଛନ୍ତି, 20ଟି ରାଜ୍ୟର ଜିଏସ୍ଟି ସଂଗ୍ରହ ପରିମାଣ 14%ରୁ ଅଧିକ। ତେଣୁ ଜିଏସ୍ଟି ଲାଗୁ ଯୋଗୁଁ ରାଜ୍ୟଗୁଡ଼ିକର ରାଜସ୍ୱ କ୍ଷତିର ଭରଣା ପାଇଁ ସେମାନଙ୍କୁ ଦିଆଯାଉଥିବା କ୍ଷତିପୂରଣ ଦେବାର ଆବଶ୍ୟକତା ଆଉ ନାହିଁ। ନମ୍ବର 13, ପରିବେଶ ସୁରକ୍ଷା ପାଇଁ ନିର୍ମାଣ ହେବ ସ୍ମାର୍ଟ କ୍ୟାମ୍ପସ୍। କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ସ୍ମାର୍ଟ କ୍ୟାମ୍ପସ୍ ନିର୍ମାଣ ଦିଗରେ କାର୍ଯ୍ୟ କରୁଛି ଏବଂ ଏଥିରେ ଛାତ୍ରଛାତ୍ରୀମାନଙ୍କୁ ସବୁଜ ଓ ସ୍ୱଚ୍ଛ କ୍ୟାମ୍ପସ୍ ସୃଷ୍ଟି କରିବା ଦିଗରେ ସାମିଲ କରାଯିବ। ଜୟପୁରସ୍ଥିତ ମାଲବ୍ୟ ଜାତୀୟ ବୈଷୟିକ ପ୍ରତିଷ୍ଠାନର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଗଣମାଧ୍ୟମକୁ କହିଛନ୍ତି, ଏହି ଯୋଜନାରେ ଜଳ ସଂରକ୍ଷଣ ପାଇଁ ବ୍ୟବହୃତ ଜଳକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ସେ କହିଛନ୍ତି, ପରିବେଶ ଏବଂ ଜଳ ସୁରକ୍ଷା ସମ୍ପର୍କରେ ଏହି ଯୋଜନା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ନମ୍ବର 14, ଭାରତର ପରାଜୟ ପାଇଁ ନୂଆ ଜର୍ସିର ଗେରୁଆ ରଙ୍ଗକୁ ଦାୟୀ କଲେ ମେହବୁବା। ଚଳିତ ବିଶ୍ୱକପ୍ରେ ରବିବାର ବର୍ମିଂହମରେ ଅନୁଷ୍ଠିତ ମ୍ୟାଚ୍ରେ ଇଂଲଣ୍ଡଠାରୁ ଭାରତ ପରାଜିତ ହେବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଭାରତର ଏହି ପରାଜୟ ପାଇଁ ନୂଆ ଜର୍ସିର ରଙ୍ଗକୁ ଦାୟୀ କରିଛନ୍ତି। ମେହବୁବା ଟ୍ୱିଟ୍ କରି କହିଛନ୍ତି, ମୋତେ ଅନ୍ଧବିଶ୍ୱାସୀ କୁହାଯାଉ ପଛେ, କିନ୍ତୁ ମୁଁ ଏହା କହୁଛି ଯେ ନୂଆ ଜର୍ସି ବିଶ୍ୱକପ୍ରେ ଭାରତର ବିଜୟଧାରାକୁ ଶେଷ କରିଦେଲା। ଗେରୁଆ ରଙ୍ଗର ଜର୍ସି ଭାରତର ବିଜୟ ଅଭିଯାନକୁ ରୋକିଦେଲା। ନମ୍ବର 15, ଜମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ 6 ମାସ ବୃଦ୍ଧିକୁ ରାଜ୍ୟସଭାର ମଞ୍ଜୁରୀ। ପ୍ରବଳ ବିତର୍କ ପରେ ସୋମବାର ରାଜ୍ୟସଭାରେ ଜମ୍ମୁ ଓ କାଶ୍ମୀରରେ ରାଷ୍ଟ୍ରପତି ଶାସନର ଅବଧି ବଢ଼ାଇବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆଗାମୀ 6 ମାସ ପାଇଁ ଲାଗୁ ହେବାକୁ ଥିବା ରାଷ୍ଟ୍ରପତି ଶାସନ ଜୁଲାଇ 3ରୁ ଲାଗୁ ହେବ। ଏହା ସହିତ ରାଜ୍ୟସଭାରେ ଜମ୍ମୁ ଓ କାଶ୍ମୀରର ସଂରକ୍ଷଣ ବିଲ୍ 2019କୁ ମଧ୍ୟ ଧ୍ୱନିମତରେ ପାରିତ କରାଯାଇଛି। ଏହି ଦୁଇଟି ପ୍ରସ୍ତାବ ଗତ ଶୁକ୍ରବାର ଲୋକସଭାରେ ପାରିତ ହୋଇଥିଲା। ନମ୍ବର 16, ଓଡ଼ିଆ ଆଇଆର୍ଏସ୍ ପ୍ରଣବ ହେଲେ ଡବ୍ଲ୍ୟୁସିଓର ନିର୍ଦ୍ଦେଶକ। ପ୍ରଥମ ଓଡ଼ିଆ ଆଇଆର୍ଏସ୍ ପ୍ରଣବ କୁମାର ଦାସ ବିଶ୍ୱ ସୀମା ଶୁଳ୍କ ସଂଗଠନର ନିର୍ଦ୍ଦେଶକ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ପଦ ପାଇଁ ଇଂଲଣ୍ଡ ପ୍ରାର୍ଥୀଙ୍କୁ ହରାଇ ପ୍ରଣବ 5 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି। ପ୍ରଣବ ମୋଟ 108ଟି ଭୋଟ ପାଇଥିବା ବେଳେ ୟୁକେର ପ୍ରାର୍ଥୀ 68 ଖଣ୍ଡ ଭୋଟ ପାଇଥିଲେ। ବର୍ତ୍ତମାନ ପ୍ରଣବ କେନ୍ଦ୍ର ଅପ୍ରତ୍ୟକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ଚଳିତ ବର୍ଷ କେନ୍ଦ୍ର ସରକାର ଜାନୁଆରୀ ମାସରେ ପ୍ରଣବଙ୍କୁ ଏହି ପଦରେ ନିଯୁକ୍ତି କରିଥିଲେ। ନମ୍ବର 17, ଚୀନର ମୁକାବିଲା ପାଇଁ ଭାରତ 63 ଦେଶକୁ ଦେଲା 28 ଅରବ ଡଲାର ଋଣ। ଚୀନର ବର୍ଡର ରୋଡ୍ ଇନିସିଏଟିଭ୍ ଯେଉଁଠି ନିଜର ନିର୍ଦ୍ଧାରିତ ଲକ୍ଷ୍ୟ ଏବଂ ନିଜର ମହତ୍ୱାକାଂକ୍ଷାଠାରୁ ପଛେଇ ଯାଉଥିବା ନଜର ଆସୁଛି, ସେଠାରେ ଭାରତ ଲାଇନ୍ସ ଅଫ୍ କ୍ରେଡିଟ୍ ଉପରେ ଆଧାରିତ ବିକାଶାତ୍ମକ ସହଯୋଗ ଭାଗିଦାରୀ ଆଧାରରେ 63 ଦେଶରେ ଆର୍ଥିକ ପ୍ରକଳ୍ପ ଉପରେ କାମ କରୁଛି। ବର୍ତ୍ତମାନ ସମୟରେ ଭାରତ 63 ଦେଶକୁ 279 ଲାଇନ୍ସ ଅଫ୍ କ୍ରେଡିଟ୍ ଦିଆଯାଇଛି। ଭାରତ ବିଭିନ୍ନ ପ୍ରକଳ୍ପ ପାଇଁ ଏହି ଦେଶଗୁଡ଼ିକୁ 28 ଅରବ ଡଲାର ଋଣ ଦେଇଛି। ଏହିସବୁ ପ୍ରକଳ୍ପ ଏସିଆ, ଆଫ୍ରିକା, ଲାଟିନ୍ ଆମେରିକା, କାରାବିଆନ୍ ଓ ଓସିଆନ୍ ଦେଶଗୁଡ଼ିକରେ ଚାଲିଛି। ନମ୍ବର 18, ଜଳବାୟୁ ସୃଷ୍ଟ ବିଭୀଷିକା ସମଗ୍ର ବିଶ୍ୱକୁ କବଳିତ କରିଛି, ଆଣ୍ଟୋନି ଗୁଟେରସ୍। ଜାତିସଂଘ ମୁଖ୍ୟ ଆଣ୍ଟୋନି ଗୁଟେରସ୍ ରବିବାର କହିଛନ୍ତି, ଜଳବାୟୁ ଦ୍ୱାରା ସୃଷ୍ଟ ବିଭୀଷିକା ସମଗ୍ର ବିଶ୍ୱକୁ କବଳିତ କରିଚାଲିଛି ଏବଂ ଏକ ଦୁଃଖଦ ଯବନିକା ପତନ ପୂର୍ବରୁ ଏହାର ମୁକାବିଲା ପାଇଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଆବୁଧାବିଠାରେ ଦୁଇଦିନିଆ ଜଳବାୟୁ ସଂକ୍ରାନ୍ତ ବୈଠକରେ ଗୁଟେରସ୍ କହିଛନ୍ତି, ଏବେ ଜଳବାୟୁ ବିଶୃଙ୍ଖଳିତ ଅବସ୍ଥା ଦେଇ ଗତି କରୁଛି। ସେ କହିଛନ୍ତି, ବିଶ୍ୱର ପ୍ରମୁଖ ବୈଜ୍ଞାନିକମାନଙ୍କ ପୂର୍ବାନୁମାନ ଆଶଙ୍କାଠାରୁ ଏହା ଅଧିକ କ୍ଷିପ୍ର ଗତିରେ ଅଗ୍ରସର ହେଉଛି। ବିପଦପୂର୍ଣ୍ଣ ଧୂଆଁ ନିର୍ଗମନକୁ କମାଇବା ଏବଂ ଜାଗତିକ ଉଷ୍ମତା ହ୍ରାସ ପାଇଁ ହୋଇଥିବା ପ୍ୟାରିସ୍ ରାଜିନାମା ଦ୍ୱାରା ସମସ୍ୟାର ସମାଧାନ ହେବା ପାଇଁ ପଥ ଉନ୍ମୁକ୍ତ ହେବ ବୋଲି ଜାତିସଂଘ ମୁଖ୍ୟ ଆଶା ପ୍ରକାଶ କରିଛନ୍ତି। ନମ୍ବର 19, ମୁମ୍ବାଇରେ ବର୍ଷା ବିତ୍ପାତ, 4 ମୃତ। ଲଗାଣ ବର୍ଷା ମୁମ୍ବାଇରେ ବିତ୍ପାତ କରିଛି। ବର୍ଷାଜନିତ ଦୁର୍ଘଟଣାରେ ମୁମ୍ବାଇରେ ସୋମବାର ସନ୍ଧ୍ୟା ସୁଦ୍ଧା 4 ଜଣଙ୍କର ମୃତ୍ୟୁ ଘଟିଛି। ବର୍ଷା ଯୋଗୁଁ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ସୂଚନା ଅନୁସାରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ଷା ଯୋଗୁଁ ସାଧାରଣ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଆକାଶ, ସଡ଼କ ଓ ରେଳପଥରେ ଯାତାୟାତ ପ୍ରଭାବିତ ହୋଇଛି। ନମ୍ବର 20, 24 ଘଣ୍ଟାରେ 3 ବିମାନ ଦୁର୍ଘଟଣାଗ୍ରସ୍ତ, ଭୟରେ ଯାତ୍ରୀ। ଗତ 24 ଘଣ୍ଟା ମଧ୍ୟରେ 3 ବିମାନ ରନୱେରେ ଦୁର୍ଘଟଣାଗ୍ରସ୍ତ ହେବା ଏବେ ଭାରତୀୟ ବିମାନ ଚଳାଚଳ କମ୍ପାନୀଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ରନୱେରେ ଏଭଳି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶର 3 ବିମାନ ବନ୍ଦରରେ ଘଟିଥିବା ଏହି ଦୁର୍ଘଟଣାରେ 3 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖରାପ ପାଗ ଓ ଜୋରରେ ପବନ ବହିବା କାରଣରୁ ଏଭଳି ଘଟଣା ଘଟିଥିଲା। ରବିବାର ପ୍ରଥମେ ବେଙ୍ଗାଲୁରୁଠାରେ ଏୟାର ଇଣ୍ଡିଆ ବିମାନ ରନୱେରେ ଲ୍ୟାଣ୍ଡିଂ କରିବା ବେଳେ ଭାରସାମ୍ୟ ହରାଇ ବସିଥିଲା। ଏହାପରେ ସୁରତ ଏୟାରପୋର୍ଟରେ ଭୋପାଳରୁ ଆସୁଥିବା ସ୍ପାଇସ୍ ଜେଟ୍ ବିମାନ, କେରଳ କୋଝିକୋଡରେ ସାଉଦି ଆରବରୁ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ନମ୍ବର 21, ଆଜି ଦିନରେ ହୋଇଯିବ ରାତି, ଦେଖାଯିବ ପୂର୍ଣ୍ଣ ସୂର୍ଯ୍ୟପରାଗର ଅଦ୍ଭୁତ ଦୃଶ୍ୟ। 2019 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଜୁଲାଇ 2 ତାରିଖରେ ହେବାକୁ ଯାଉଛି। ଆଜି ହେବାକୁ ଥିବା ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ମଙ୍ଗଳବାର ରାତି 10ଟା 25 ସମୟରେ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ପୁରା 4 ମିନିଟ୍ 33 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣ ସୂର୍ଯ୍ୟପରାଗ ରହିବ। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଏହି ପୂର୍ଣ୍ଣ ସୂର୍ଯ୍ୟପରାଗର ସିଧା ପ୍ରସାରଣ କରିବ। କିନ୍ତୁ ଭାରତର ଲୋକମାନେ ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦେଖିପାରିବେ ନାହିଁ, କାରଣ ଏହା ଦେଶର କୌଣସି କୋଣରେ ବି ଦେଖାଯିବ ନାହିଁ। ନମ୍ବର 22, କଂଗ୍ରେସରୁ ଅଶ୍ୱିନୀ ପୂଜାହାରୀଙ୍କ ଇସ୍ତଫା। ଚଳିତ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଥିବା ସମ୍ବଲପୁର ଭୀମସାର ମେଡିକାଲ କଲେଜର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ ପୂଜାହାରୀ ସୋମବାର ଦଳରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫାପତ୍ର ଜିଲ୍ଲା ସଭାପତି ଓ ଏଆଇସିସି ଅଧ୍ୟକ୍ଷ ନିକଟକୁ ପଠାଇ ଦେଇଛନ୍ତି। ଏନେଇ ଡକ୍ଟର ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ନିକଟ ଅତୀତରେ ଅନୁଷ୍ଠିତ କଂଗ୍ରେସର ସମୀକ୍ଷା ବୈଠକରେ ଦଳୀୟ କର୍ମୀମାନେ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ଦୁର୍ବ୍ୟବହାର କରିଥିଲେ ଓ ଗାଳିଗୁଲଜ ଅଭିଯୋଗ କରି ସେ ଦଳ ଛାଡ଼ିଥିବା କହିଛନ୍ତି। ନମ୍ବର 23, ଦିଲ୍ଲୀରେ ସ୍କୁଲ ଘର ନିର୍ମାଣରେ 2000 କୋଟି ଘୋଟାଲା, କହିଲେ ମନୋଜ ତିୱାରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପରେ ବଡ଼ ଘୋଟାଲାର ଅଭିଯୋଗ ଆସିଛି। ଦିଲ୍ଲୀ ବିଜେପି ପକ୍ଷରୁ ଏହି ବଡ଼ ଅଭିଯୋଗ ଅଣାଯାଇଛି। ସୋମବାର ଦିନ ପ୍ରେସ୍ କନଫରେନ୍ସ କରି ବିଜେପିର ପ୍ରଦେଶ ଅଧ୍ୟକ୍ଷ ମନୋଜ ତିୱାରୀ ଆରୋପ ଲଗାଇଛନ୍ତି ଯେ ଦିଲ୍ଲୀ ସରକାରଙ୍କ ଶିକ୍ଷା ବିଭାଗରେ 2000 କୋଟିର ଘୋଟାଲା ହୋଇଛି। ମନୋଜ ତିୱାରୀ କହିଛନ୍ତି ଯେ ଏକ ଆରଟିଆଇରୁ ଜଣାପଡ଼ିଛି ଯେ ସ୍କୁଲଗୁଡ଼ିକରେ ଘର ନିର୍ମାଣ ପାଇଁ ଅତିରିକ୍ତ 2000 କୋଟି ଦିଆଯାଇଥିଲା, ଯାହା କେବଳ 892 କୋଟି ଟଙ୍କାରେ ତିଆରି ହୋଇପାରିଥାନ୍ତା। ନମ୍ବର 24, ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ଉପରେ ଆଜି ଶୁଣାଣି, 28 ଦିନ ଭିତରେ ଆସିପାରେ ଭାରତ। ବ୍ୟାଙ୍କର 9000 କୋଟି ଟଙ୍କା ନେଇ ଫେରାର ମଦ ସମ୍ରାଟ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ଶୁଣାଣି ମଙ୍ଗଳବାର ୟୁକେର ହାଇକୋର୍ଟରେ ହେବ। ବିଜୟ ମାଲ୍ୟା ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ଦେଇଥିବା ପ୍ରତ୍ୟର୍ପଣ ଆଦେଶ ବିରୋଧରେ ହାଇକୋର୍ଟରେ ଯାଚିକା ଦାୟର କରିଥିଲେ। ମଙ୍ଗଳବାର ହେବାକୁ ଥିବା ଶୁଣାଣିରେ ଯଦି ବିଜୟ ମାଲ୍ୟାଙ୍କ ଅପିଲ ଖାରଜ ହୁଏ, ତେବେ ଆଗାମୀ 28 ଦିନରେ ଭାରତକୁ ପ୍ରତ୍ୟର୍ପଣ ହୋଇପାରେ। ନମ୍ବର 25, ଛାତ୍ରଛାତ୍ରୀଙ୍କୁ ଋଣ ଦେବାରେ ମୋଦି ସରକାର ବିଫଳ, କହିଲା କଂଗ୍ରେସ। ମୋଦି ସରକାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ ଦେବାରେ ଅନେକାଂଶରେ ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ମୋଦିଙ୍କ ପ୍ରଥମ ସରକାରରେ 1,44,000 ଛାତ୍ରଛାତ୍ରୀ ଶିକ୍ଷା ଋଣ ପାଇଁ ଆବେଦନ କରିଥିଲେ, କିନ୍ତୁ ମାତ୍ର 42,700 ଜଣ ଏହି ଋଣ ପାଇବାରେ ସକ୍ଷମ ହୋଇଛନ୍ତି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଟ୍ୱିଟ୍ କରି ଏପରି କହିଛନ୍ତି। କେବଳ ବିଦ୍ୟାଲକ୍ଷ୍ମୀ ୱେବସାଇଟ୍ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ ଋଣ ପାଇଁ ଆବେଦନ କରିଛନ୍ତି, ସେଇମାନେ ହିଁ ଋଣ ପାଇଛନ୍ତି ବୋଲି କଂଗ୍ରେସ ମୁଖପାତ୍ର ଅଭିଯୋଗ କରିଛନ୍ତି। ନମ୍ବର 26, ସମ୍ବିଧାନର ସୁରକ୍ଷା ପାଇଁ ଐକ୍ୟବଦ୍ଧ ପ୍ରତିରୋଧ ଜରୁରୀ। ଲୋକସଭାରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛି। ବର୍ତ୍ତମାନ ରାଜ୍ୟସଭାରେ ବି ବିଜେପି ସଂଖ୍ୟାଗରିଷ୍ଠତା ହାସଲ ପାଇଁ ଉଦ୍ୟମ ଚଳାଇଛି। ବିଜେପି ଏଥିରେ ସଫଳ ହେଲେ ଗଣତନ୍ତ୍ର ପାଇଁ ମହାବିପଦ ଆସିବ। ସମ୍ବିଧାନକୁ ସମ୍ମାନ ଜଣାଇ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ମୂଲ୍ୟବୋଧ ପ୍ରତି ସମ୍ପୃକ୍ତ ଶାସକ ଦଳର ପ୍ରତିବଦ୍ଧତା ରହିବା ଆବଶ୍ୟକ। ଶାସକ ଦଳ ବିଜେପି ବର୍ତ୍ତମାନ ସାମ୍ବିଧାନିକ ମୂଲ୍ୟବୋଧ ଉପରେ ଆକ୍ରମଣ ଚଳାଇଛି। ତେଣୁ ସମ୍ବିଧାନର ସୁରକ୍ଷା ଲାଗି ଐକ୍ୟବଦ୍ଧ ଓ ସମ୍ମିଳିତ ପ୍ରତିରୋଧ ଜରୁରୀ ବୋଲି ଭାଗବତୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିପିଆଇ ଜାତୀୟ ସମ୍ପାଦକ ତଥା ସାଂସଦ ଡି ରାଜା କହିଛନ୍ତି। ନମ୍ବର 27, ଭୋଜପୁରୀକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ଦାବି ରଖିଲେ ରବି କିଶନ। ଭୋଜପୁରୀ ଚଳଚ୍ଚିତ୍ର ଅଭିନେତା ତଥା ଗୋରଖପୁରରୁ ଲୋକସଭାକୁ ନିର୍ବାଚିତ ବିଜେପି ସାଂସଦ ସୋମବାର ଲୋକସଭାରେ ଭୋଜପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି ଉପସ୍ଥାପନ କରିଛନ୍ତି। ଲୋକସଭାରେ ଶୂନ୍ୟକାଳ ସମୟରେ ସେ ଦାବି ଉପସ୍ଥାପନ କରି କହିଛନ୍ତି, ଭାରତରେ ପ୍ରାୟ 25 କୋଟି ଜନସାଧାରଣ ଭୋଜପୁରୀ ଭାଷାକୁ କଥିତ ଭାଷା ଭାବେ ବ୍ୟବହାର କରନ୍ତି, ବୁଝିପାରନ୍ତି ମଧ୍ୟ। କିଶନ କହିଛନ୍ତି ଯେ ଲୋକସଭା ନିର୍ବାଚନ ପ୍ରଚାର ସମୟରେ ବିହାରର ଏକ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଜପୁରୀ ଭାଷାରେ ଲୋକମାନଙ୍କୁ ଅଭିବାଦନ କରିଥିଲେ ଏବଂ ସେଥିରୁ ଅନୁମେୟ ଯେ ଭୋଜପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯିବ। ନମ୍ବର 28, କଟକରେ ହେବ 21ତମ Commonwealth table tennis championship. Silver city କଟକରେ ହେବ 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଆସନ୍ତା 17ରୁ 22 ଜୁଲାଇ ମଧ୍ୟରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ସହ ଟିଟି ଫେଡେରେସନ୍ ଅଫ୍ ଇଣ୍ଡିଆ ଓ ରାଜ୍ୟ ଟିଟି ଆସୋସିଏସନ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ପ୍ରତିଯୋଗିତାରେ 14ଟି ଦେଶ ଅଂଶଗ୍ରହଣ କରିବେ। ଏଭଳି ସମ୍ମାନଜନକ ପ୍ରତିଯୋଗିତାରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଟି ଆସୋସିଏସନକୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 29, ମଙ୍ଗଳବାର ଭାରତ ବାଂଲାଦେଶ ମୁକାବିଲା, ବାଦ୍ ପଡ଼ିବେ କେଦାର ଚହଲ। ଟିମ୍ ଇଣ୍ଡିଆ ଚଳିତ ବିଶ୍ୱକପ୍ରେ ତାର ପ୍ରଥମ ପରାଜୟ ବରଣ କରିଛି। ଲଗାତାର ପାଞ୍ଚଟି ମ୍ୟାଚ୍ ଜିତି ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ରବିବାର ଇଂଲଣ୍ଡ ନିକଟରୁ ହାରିଯାଇଥିଲା। ମଙ୍ଗଳବାର ଟିମ୍ ଇଣ୍ଡିଆ ତାର ପରବର୍ତ୍ତୀ ତଥା ଅଷ୍ଟମ ମୁକାବିଲାରେ ବାଂଲାଦେଶକୁ ଭେଟିବ। ଭାରତ ଏହି ମ୍ୟାଚ୍ ଜିତି ସେମିଫାଇନାଲ ସ୍ଥାନ ହାସଲ କରିବାକୁ ଚାହିଁବ। ଏଜବାଷ୍ଟନ ଗ୍ରାଉଣ୍ଡର ପରିସ୍ଥିତିକୁ ଦେଖି ଭାରତ କେଦାର ଯାଦବ ଓ ୟୁଜବେନ୍ଦ୍ର ଚହଲଙ୍କୁ ବାଦ୍ ଦେଇପାରେ। ସେମାନଙ୍କ ସ୍ଥାନରେ ଭୁବନେଶ୍ୱର କୁମାର ଓ ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିପାରେ। ନମ୍ବର 30, କ୍ରୀଡ଼ା ପ୍ରଶିକ୍ଷାର୍ଥୀଙ୍କୁ ମିଳିବ ଅଧିକ ପୁଷ୍ଟିକର ଖାଦ୍ୟ। ବିଭିନ୍ନ ବର୍ଗର କ୍ରୀଡ଼ାବିତ୍ମାନଙ୍କର ଖାଦ୍ୟ ଶୃଙ୍ଖଳାକୁ ସମତୁଲ କରିବା ପାଇଁ ଦିଆଯାଉଥିବା ଅର୍ଥରାଶି ବୃଦ୍ଧି କରାଯାଇଛି। କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଏହି ଘୋଷଣା କରିଛନ୍ତି। ଏହି ଅର୍ଥରାଶି ବୃଦ୍ଧି ପରେ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନରେ ପ୍ରଶିକ୍ଷଣ ନେଉଥିବା 12,500 କ୍ରୀଡ଼ାବିତ୍ ଲାଭବାନ ହେବେ। ଏଥିପାଇଁ କ୍ରୀଡ଼ା ମନ୍ତ୍ରଣାଳୟ ଅତିରିକ୍ତ 150 କୋଟି ଟଙ୍କା ମଞ୍ଜୁର କରିବ। ପୂର୍ବରୁ ଜଣେ କ୍ରୀଡ଼ାବିତଙ୍କ ପାଇଁ ଖାଦ୍ୟ ବାବଦକୁ 250 ଟଙ୍କା ମିଳୁଥିବା ବେଳେ କନିଷ୍ଠ କ୍ରୀଡ଼ାବିତ୍ 480 ଟଙ୍କା ଏବଂ ବରିଷ୍ଠ କ୍ରୀଡ଼ାବିତ୍ମାନଙ୍କୁ 690 ଟଙ୍କା ମିଳୁଥିଲା। ବର୍ତ୍ତମାନ ଏହାକୁ ସମାନ ପରିମାଣ କରିବାକୁ କ୍ରୀଡ଼ାମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।